ବସନ୍ତ ଋତୁରେ ଚୈତ୍ର ମାସ ଶୁକ୍ଳପକ୍ଷର ପୂଜାକୁ ବାସନ୍ତୀ ପୂଜା କୁହାଯାଏ। ଯେଉଁ ମାର ଶସ୍ୟ ଆହାର କରି ମାନବ ଜୀବିକା ନିର୍ବାହ କରେ, ସେହି ଧରିତ୍ରୀ ରାଣୀର ବୟଃ ପ୍ରାପ୍ତିରେ ଉତ୍ଫୁଲ୍ଲ ହୋଇ ଜନମାନସ ବାସନ୍ତୀ ଦୁର୍ଗାଙ୍କ ପୂଜାର ଆୟୋଜନ କରନ୍ତି ବୋଲି କୁହାଯାଏ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅଧୀନସ୍ଥ ଆରୁହା, ଶାଳିକୋଠା, ନିମପୁର, ଚକର୍ଜୁନୀ ଓ ମସିହା ମୁଣ୍ଡା ଏହି ପାଞ୍ଚ ଖଣ୍ଡ ମୌଜାର ଗ୍ରାମକୁ ନେଇ 1952 ମସିହାରେ ଆରମ୍ଭ ହୋଇଥିଲା ପଞ୍ଚଗ୍ରାମ ସମ୍ମିଳିତ ମଧୁ ବାସନ୍ତୀ ଦୁର୍ଗା ଉତ୍ସବ। ଚଳିତ ବର୍ଷ 72 ବର୍ଷରେ ପଦାର୍ପଣ କରିଛି ଏହି ମଧୁ ବାସନ୍ତୀ ଦୁର୍ଗା ଉତ୍ସବ। ଆଜି ଦିବା 9 ଘଟିକା ସମୟରେ ଆରୁହା ଗ୍ରାମର ଶ୍ରୀ ଶ୍ରୀ ଈଶାଣେଶ୍ୱର ମହାଦେବ ମନ୍ଦିରର ଅମୁହା ପୋଖରୀରୁ ମା ବାସନ୍ତୀ ଦେବୀଙ୍କର ଘଟ ଉତ୍ତୋଳନ କରାଯାଇ ମୃଦଙ୍ଗ, ଶଙ୍ଖ, ଝାଲି, ଘଣ୍ଟା, ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ସହ ପରିକ୍ରମା କରାଯାଇଥିଲା। ଦିନ 11ଟା 30 ମିନିଟ୍ ସମୟରେ ମା ବାସନ୍ତୀଙ୍କ ମନ୍ଦିରରେ ଘଟ ପ୍ରବେଶ କରି ମାଙ୍କ ଚକ୍ଷୁ ଦାନ କରାଯାଇ ସପ୍ତମୀ ପୂଜା ଆରମ୍ଭ ହୋଇଥିଲା। ଏହି ମା ମଧୁବାସନ୍ତୀ ଦୁର୍ଗା ଉତ୍ସବର ଘଟ ଉତ୍ତୋଳନ କାର୍ଯ୍ୟକ୍ରମଟିକୁ କମିଟିର ସଭାପତି ଗୌରହରି ଦାସ, ସମ୍ପାଦକ ଲମ୍ବୋଦର ପାଲ, କୋଷାଧ୍ୟକ୍ଷ ମନ୍ମଥ ଦାସ, ଗ୍ରାମ ମୁଖ୍ୟ ରାମକୃଷ୍ଣ ଭୂୟାଁ, ଜନ୍ମେଜୟ ପ୍ରଧାନ, ଭଗବତ ଦାସ ମହାପାତ୍ର, ବ୍ରଜେଶ୍ୱର ରାଉଳ, ଅକ୍ଷୟ କୁମାର ବେହେରା, ହର ନାରାୟଣ ଦାସ ମହାପାତ୍ର, ମନୋଜ କୁମାର ଭୂୟାଁ, ରବୀନ୍ଦ୍ର ବେହେରା, ବରେନ୍ଦ୍ର ବେହେରା, ପୁରନେନ୍ଦୁ ସାମଲ, କ୍ଷିତୀଶ ପାତ୍ର, ରବୀନ୍ଦ୍ର ବେହେରା, ହରିଶ୍ଚନ୍ଦ୍ର ଭୂୟାଁ, ବସନ୍ତ ମହାପାତ୍ର, ହରିପଦ ଦାସ, ମଦନମୋହନ ସାମଲ ପ୍ରମୁଖ ଗ୍ରାମବାସୀମାନେ ଉପସ୍ଥିତ ରହି ଅଂଶଗ୍ରହଣ କରିଥିଲେ। ସେହିପରି ଜଳେଶ୍ୱର ଅଞ୍ଚଳରେ ବିଭିନ୍ନ ସ୍ଥାନରେ ମା ବାସନ୍ତୀଙ୍କ ଘଟ ଉତ୍ତୋଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଜନ୍ମେଜୟ ପ୍ରଧାନ, ଆରୁହା ଗ୍ରାମର କେସିୟର ଏବଂ ପଞ୍ଚଗ୍ରାମ ସମେତ ମଧୁବାସନ୍ତୀ ଯାତ୍ରାୋତ୍ସବର ଗୋଟେ ସଦସ୍ୟ। ଆଜିର କାର୍ଯ୍ୟକ୍ରମ 1952 ମସିହାରୁ ଏ ପୂଜାଟି ଅନୁଷ୍ଠିତ ହୋଇ ଆସୁଅଛି। ବହୁ ଆଡ଼ମ୍ବରରେ ଏ ପୂଜା ହୁଏ, ଆଜି ମଧ୍ୟ ହେଉଛି। ଆଜି ମହାସପ୍ତମୀ ପୂଜା। ଏହି ପୂଜା ପାଇଁ ବିଭିନ୍ନ ଗ୍ରାମରୁ ଆସିଥିବା ବାଦ୍ୟଯନ୍ତ୍ରୀ ଭାଇମାନେ ଏବଂ ଶଙ୍ଖୁଆ ଭାଇମାନେ, କୀର୍ତ୍ତନ ଭାଇମାନେ ସମସ୍ତେ ଅଛନ୍ତି। ମହାଡ଼ମ୍ବରେ ଆରୁହା ଗ୍ରାମର ଈଶାଣେଶ୍ୱର ମହାଦେବଙ୍କ କୁଣ୍ଡରୁ ଘଟ ଉତ୍ତୋଳନ କରି ଏହା ବାସନ୍ତୀ ମନ୍ଦିର ନିକଟକୁ ମାଆଙ୍କୁ ଆହ୍ୱାନ କରି ନେଇଯିବୁ। ଏଇଟା 72 ମସିହା, 72 ବର୍ଷ ଧରି ଚାଲି ଆସୁଛି ଏବଂ ଏବେ ମଧ୍ୟ ବହୁ ଆଡ଼ମ୍ବରେ ଚାଲୁଛି।
ଶ୍ରୀ ମନୋହରନାଥ ଦାସ, ପଞ୍ଚଗ୍ରାମ ସମ୍ମିଳିତ ମଧୁବାସନ୍ତୀ ଦୁର୍ଗୋତ୍ସବର ଆଜି 25 ବର୍ଷ କାଳ କୋଷାଧ୍ୟକ୍ଷ ବା କେସିୟର ରୂପେ ମୁଁ କାମ କରିଆସୁଛି ଏବଂ ଶାନ୍ତି ଶୃଙ୍ଖଳାରେ କାମ କରିଆସୁଛି। ମୋ ନାଁରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାଲାନ୍ସ ଅଛି ଏବଂ ବହୁତ ଶୃଙ୍ଖଳା ସହିତ ପୂଜା ହେଉଛି। ମାଆଙ୍କର ପୂଜା ଆଜି ପାଞ୍ଚ ଖଣ୍ଡ ଗାଁର ସମସ୍ତେ ସହଯୋଗ କରି କରୁଛନ୍ତି। କରୋନା ଭିତରେ ବି ଆମର ବାସନ୍ତୀ ପୂଜା ହେଇଛି। ଆଉ ଯାହା ବି ହେଉ, ଆଜି ସପ୍ତମୀ ବିହିତ ପୂଜା 1952 ମସିହାରୁ ସ୍ଥାପିତ ହୋଇଥିଲା। ଆଜି ସପ୍ତମୀ ବିହିତ ପୂଜାରେ ଘଟ ଉତ୍ତୋଳନ ଆଜି ଆରମ୍ଭ ହୋଇଛି ଏବଂ ବାଦ୍ୟକାର, କୀର୍ତ୍ତନ ଦଳ, ଗାଁର ସବୁ ସ୍ତ୍ରୀ ଲୋକ ଏବଂ ଭଦ୍ରବ୍ୟକ୍ତି ବହୁଳ ସଂଖ୍ୟାରେ ଆସି ଯୋଗଦାନ କରିଛନ୍ତି ଏବଂ ସମସ୍ତେ ଆନନ୍ଦ ସହକାରେ ଘଟ ଉତ୍ତୋଳନ କରୁଛନ୍ତି। ଏତିକି ମୁଇଁ ମୋର ବକ୍ତବ୍ୟ ଶେଷ କରୁଛି।
ମୋ ନାଁ ଶ୍ରୀ ରାମକୃଷ୍ଣ ଭୂୟାଁ, ଗ୍ରାମ ମୁଖ୍ୟ ଆରୁହା। ଆଉ 1952 ମସିହାରୁ ମଧୁବାସନ୍ତୀ ପୂଜା କମିଟି ତରଫରୁ କଲିକତାରେ ଥିବା ଶ୍ରୀ ରାମଚନ୍ଦ୍ର ପାତ୍ର ଏବଂ ତାଙ୍କର ସହକର୍ମୀ ଆଉ ସେତେବେଳଙ୍କର ଚୌଧୁରୀ ଚିନ୍ତାମଣି ଦାସ ମହାପାତ୍ର, ଇଏ ଜଗନ୍ନାଥ ମହାପାତ୍ର, ଲକ୍ଷ୍ମଣ କୁମାର ନନ୍ଦୀ ଇତ୍ୟାଦି ଭଦ୍ରଲୋକମାନେ ଉକ୍ତ ପୂଜାକୁ ଆରମ୍ଭ କରିଥିଲେ। କପାସିଆ ସଡ଼କର ସଂଲଗ୍ନ ମଧୁବାସନ୍ତୀ ନାମ ଦେଇ, ପଞ୍ଚଗ୍ରାମ ସମ୍ମିଳିତ ମଧୁବାସନ୍ତୀ ନାମ ଦେଇ ଅଦ୍ୟାବଧି ପୂଜା ଆରମ୍ଭ ହୋଇ ଚାଲୁଛି। ପ୍ରତିବର୍ଷ ଚାଲୁଛି, ଏ ବର୍ଷ ବର୍ଷ ଚାଲୁଛି। ଗ୍ରାମର ସ୍ତ୍ରୀ ଲୋକମାନେ ଶଙ୍ଖ ହୁଳହୁଳି ଦେଇ ମାଆଙ୍କୁ ଆମ ଈଶାଣେଶ୍ୱର ମହାଦେବଙ୍କର ଅମୁଆ ପୋଖରୀରୁ ଘଟୋତ୍ତୋଳନ କରି ପ୍ରସେସନ ମାଧ୍ୟମରେ ଚାଲୁଛନ୍ତି। ମାଆଙ୍କୁ ନେଇ ପ୍ରସେସନ ମାଧ୍ୟମରେ ଚାଲୁଛନ୍ତି ସେଇ କପାସିଆ ସଡ଼କ ପଞ୍ଚଗ୍ରାମ ସମ୍ମିଳିତ ମଧୁବାସନ୍ତୀ ପଡ଼ିଆକୁ ଏବଂ ସେଠାରେ ସ୍ଥାୟୀ ମନ୍ଦିର ତିଆରି ହୋଇଛି ଏବଂ ଆଗାମୀ ଦିନରେ ଭଲ ମନ୍ଦିର ହେବ, ଏହା ଆମେ ମାଆଙ୍କୁ କାମନା କରୁଛୁ ଏବଂ ପୂଜା ବରାବର ଯେମିତି ଶାନ୍ତି ଶୃଙ୍ଖଳାରେ ଚାଲୁ, ଏହା ହିଁ ଆମର କାମନା।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।